ନୟାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଦାବି। ଏହାସହ ପ୍ରତ୍ୟେକ ଶ୍ରେଣୀରେ ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ସଂଘ। ସହରର ବ୍ରଜେନ୍ଦ୍ର ହାଇସ୍କୁଲ ପରିସରରେ ଦୀର୍ଘଦିନ ହେଲା କେନ୍ଦ୍ରୀୟ ବିଦ୍ୟାଳୟ ଚାଲିଆସୁଛି। ଏହି ବିଦ୍ୟାଳୟ ପାଇଁ ସହର ଉପକଣ୍ଠ ସୁବର୍ଣ୍ଣଦେବପୁର ନିକଟରେ ଏକ ନୂତନ କୋଠା ତିଆରି ସରିଛି। ତେବେ ପ୍ରଶାସନିକ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ ଯୋଗୁଁ ନୂତନ ଗୃହକୁ ବିଦ୍ୟାଳୟକୁ ହସ୍ତାନ୍ତର କରିବାରେ ବିଳମ୍ବ ହୋଇଛି। ଫଳରେ ଚଳିତ ବର୍ଷ ଏଠାରେ ଏକାଦଶ ଶ୍ରେଣୀ ଖୋଲିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଜିଲ୍ଲାରେ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି କଲେଜ ନଥିବାରୁ ଏକାଦଶ ଶ୍ରେଣୀରେ ପଢ଼ିବା ପାଇଁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏକାଦଶ ଶ୍ରେଣୀ ଖୋଲିବା ଦାବିରେ ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଓଡ଼ିଶା ଅଭିଭାବକ ସଂଘର 4 ଜଣିଆ ପ୍ରତିନିଧି ଦଳ ଏବଂ ନୟାଗଡ଼ ଅଭିଭାବକ ସଂଘର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଦାବି ଉପସ୍ଥାପନ କରିଛନ୍ତି।
ପିଲାମାନଙ୍କୁ ଯେଉଁ ପାଠପଢ଼ାର ଅସୁବିଧା ହେଉଛି, CBSE କୋର୍ସରୁ ଆସି CHSE କୋର୍ସରେ ଏମାନେ ଆଡ଼ମିସନ୍ କରୁଛନ୍ତି ନୟାଗଡ଼ରେ। ଯେହେତୁ ନୟାଗଡ଼ରେ କୌଣସି CBSEର +2 ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ଏଠି ପାଖାପାଖି ପେରିଫେରିର 10-12ଟା ବ୍ଲକ୍ ଆଫେକ୍ଟେଡ଼ 2-3ଟା ଜିଲ୍ଲାର। ସେଥିପାଇଁ ଆମେ ଭାବୁଛୁ ଏଠି ନିହାତି +2 ଖୋଲିବା ଦରକାର ଏବଂ +2 ସହିତ ପ୍ରତି କ୍ଲାସ୍ରେ 2-3ଟି ସେକ୍ସନ୍ ମଧ୍ୟ ଆଉ ବଢ଼େଇବା ଆବଶ୍ୟକତା ଅଛି।
So far we are eagerly waiting for getting the building. So after handing over the building, then we will take our effort to start the 11th class. Unless until getting the building, we cannot able to start the paperwork. So because the feasible report we have.